ଆଉ ତାହେଲେ ଏଠି ତ ବଢ଼ିଆ ମଞ୍ଚ ଭିଡ଼ା ହେଇଛି। ମଞ୍ଚ ଉପରେ ଏତେ ହେଭି ୱେଟ୍ ନେତାମାନେ, ମଞ୍ଚଟା ଭାରି ମଜବୁତ ହେଇଥିବ। ଆଉ ମଞ୍ଚକୁ ଛାଡ଼ନ୍ତୁ ବନ୍ଧୁଗଣ, କଂଗ୍ରେସ ସଂଗଠନ ମଜବୁତ କରିବା ପାଇଁ ଆମ ଲାଲୁ ତନୟା ତଥା ଆରଜେଡିର ନେତ୍ରୀ ମିସା ଭାରତୀ ଦିଦି କେମିତି ରାହୁଲ ଭୈୟାଙ୍କ ହାତକୁ ମଜବୁତ କରିକି ଧରିଛନ୍ତି, ଟିକେ ଦେଖିବା ହୁଅନ୍ତୁ। କି କଥା ତମେ କହୁଛ ନାରାୟଣ ବାବୁ? ମୋଦି ହାୱାକୁ ଟକ୍କର ଦେବା ପାଇଁ ପୁଣି ନିଜ ନିଜ ଭିତରେ ମଜବୁତ ରଖିବାକୁ ପଡ଼ିବ ନା। ଆଉ ସଂଗଠନ। ଇଏ କ'ଣ ହେଲା ହେ ଭାଇ? ଆଲୋ, ମୋଦି ହାୱା ଦୁଲକାଏ ମାଡ଼ି ଆଇଲା କି ଆଡ଼କୁ? ନାଇଁ ନାଇଁ ବନ୍ଧୁଗଣ, ଏଠି ମୋଦି ହାୱା କି ଭୂତ ଫୂତ କିଛି ଆମକୁ ଦିଶୁନି, ହେଲେ ଏତିକି ଦିଶୁଛି ଯେ ଏଠି ମଞ୍ଚ ଦବିଗଲା। ହେ ଭଗବାନ! ଆଲୋ, ଆଉ ଥରେ ଦେଖାନି। ଧେତ୍ତେରିକା, ଇସ୍, ମାରିଦେଲୁ ରେ ନାରାୟଣ। ହେ ପ୍ରଭୁ, କ'ଣ ତମେ କଲ? ଆରେ, କାହାର କିଛି ହେଇନି ତ? ନାଇଁ ନାଇଁ ଭାଇ, ଦେଖ ଦେଖ, ଏତେ ପରେ ବି ଆମ ରାହୁଲ ଭୈୟା ଆଉ ମିସା ଭାରତୀ ଦିଦି ପୁରା ଦମ୍ଭରେ ଠିଆ ହେଇଛନ୍ତି। ହଁ ରେ ଭାଇ, ବେଳେ ବେଳେ ଲୋକ ଲଜ୍ଜାକୁ ଦେଖେଇକି ଦମ୍ଭ ଦେଖେଇବାକୁ ପଡ଼େ। ଖାଲି ଏ ଦମ୍ଭ ରହିଲେ ହେଲା। ଆଉ ଏ ହେ ଭାଇ, ପୁଣି ହେ ଭଗବାନ, ମାନେ ଥରେ ନୁହଁ ଦି ଦି ଥର ଭୂମିକମ୍ପ, ଏ ସରି, ମଞ୍ଚ ଦବିଗଲା। ଆଲୋ, ଇଏ କି ମଞ୍ଚ କି? ଆମକୁ ତ ଲାଗୁଛି ଏ ମଞ୍ଚର ଅବସ୍ଥା ପୁରା କଂଗ୍ରେସ ଅବସ୍ଥା ସହ ସମାନ। ଥରେ 14ରେ ଦବିଲା, ଆଉ ଥରେ 19ରେ ଦବିଲା, ଏବେ 24ରେ। ଆଉ ନାଇଁ ନାଇଁ ଭାଇ, 24 କଥା ତମେ ଆଗୁଆ କେମିତି କହିଦେଉଛ? ଏଯାଏଁ ତ ହେଇନି। ହଉ ଭାଇ, ସେ କଥା ଛାଡ଼। ମଞ୍ଚ ଭିଡ଼ାଳି କେଉଁ ମେଟେରିଆଲରେ ମଞ୍ଚ ଭିଡ଼ିଥିଲେ ସେଇଟା ଆଗ ଟିକେ ଦେଖେଇଲ ନା। ଆମ ଭାଇ, ଆମକୁ ଯାହା ଲାଗୁଛି ଏଠି ବୋଧେ ମଞ୍ଚ ତିଆରିରେ ବି ପ୍ରବଳ ଘୋଟାଲା। ନହେଲେ କହୁନାହାନ୍ତି, ଦି ଦି ଥର ଇଏ ମଞ୍ଚ ଭୁଷୁଡ଼ି ଥାନ୍ତା। ହେଇ ଦେଖ, ଏମିତି ଅବସ୍ଥା, ସବୁ ଧରାଧରି ହେଇକି ଚାଲିଲେଣି। ଆଉ ଦେଖୁନା ଆମ ଲାଲୁ ସୁପୁତ୍ର ତଥା ଆରଜେଡି ନେତା ତେଜସ୍ୱୀ ଯାଦବ ଭାଇଙ୍କୁ ସୁରକ୍ଷାକର୍ମୀ କେମିତି ତାଙ୍କ ହାତକୁ ଧରି ଧରିକି ନେଲେଣି। ହଁ ଭାଇ, ଆଉ ଇଏ ମଞ୍ଚକୁ କି ଭରସା କହୁନାହାନ୍ତି? ହେଇ ମ ଦେଖ, ଏଠି ମଞ୍ଚ ଭୁଷୁଡ଼ିଲାଣି, ସିଆଡ଼ୁ ରାହୁଲ ଗାନ୍ଧୀ ଜିନ୍ଦାବାଦ ପଡ଼ୁଛି। ଆଉ ରାହୁଲ ଭୈୟା ବି ୟାକୁ ଶୁଣିକି କେମିତି ଅଣ୍ଟାରେ ହାତ ଦେଇକି ଠିଆ ହେଲେଣି ଟିକେ ଦେଖ, ସୁପରମ୍ୟାନ୍ ଭଳିଆ। ନା ମୁଁ ଭାଇ, ଆପଣ ଅଣ୍ଟା ସଳଖିଲା ବେଳକୁ ପା ମଞ୍ଚ ଅଣ୍ଟା ନୁହେଁଇ ଦେଉଛି, ଆଉ କ'ଣ ଅଣ୍ଟା ସଳଖିବେ? ଆମ କଥା ମାନନ୍ତୁ, ଆଉ ଠିଆ ହୁଅନ୍ତୁନି, ଚୌକି ଫୌକି ସଜାଡ଼ି ଦେଇକି ବସି ପଡ଼ନ୍ତୁ। ବନ୍ଧୁ, ଆମେ ଖାଲି ଭାବୁଛୁ ସହଜରେ ତ ଏଠି ମୋଦି ସରକାର ବିପକ୍ଷରେ ଲଢ଼ିବାକୁ ଇଏ ସବୁ ଏକାଠି ଗଠବନ୍ଧନ କରିଛନ୍ତି, ହେଲେ ଏକାଠି ହେଇକି ବି ଇଏ ଗଳି ପଡ଼ୁଛନ୍ତି। ଏକୁଟିଆ ଥିଲେ କି ଅବସ୍ଥା ହେଇନଥାନ୍ତା ଲୋ ବୋଉ। ନାଇଁ ନାଇଁ ଭାଇ, ଆମେ ଭାବୁଛୁ ଏ ଅବସ୍ଥା ପରେ ଆରଜେଡି ନେତା ଖାଲି ଲଣ୍ଠନ ଚିହ୍ନ ଧରିକି ବୁଲିଲେ ହେବନି, ବରଂ ଲଣ୍ଠନ ଧରିକି କିଏ ଏମିତି କଲା ତାକୁ ଖୋଜ, ନହେଲେ ଜନତା ତମକୁ ଦିନରେ ଲଣ୍ଠନ ଦେଖାଇଦେବେ।